ବଲାଙ୍ଗିର ରେ ଖୋଲାମଞ୍ଚ ରେ ଜନତା ଙ୍କ ସହିତ ଆଲୋଚନା କଲେ ବିଜେଡି ନେତା। ଆଜି ବଲାଙ୍ଗୀର ସହରର ବୁଦ୍ଧିଜୀବୀ, କର୍ମକର୍ତ୍ତା ଓ ସାମ୍ବାଦିକଙ୍କ ସହିତ ଏକ ବୈଠକ ଅନୁଷ୍ଠିତ କଲେ ବିଜେଡି ଦଳର ପୂର୍ବତନ ମନ୍ତ୍ରୀ ଅନଙ୍ଗ ଉଦୟ ସିଂଦେଓ। ତାଙ୍କ ସହିତ ପୂର୍ବତନ ସାଂସଦ ତଥା କୋଠାବାଡ଼ି ନିର୍ମାଣ ଅଧ୍ୟକ୍ଷ ଓଡ଼ିଶା ସରକାର କଳିକେଶ ସିଂଦେଓ ଏବଂ ମନ୍ନତ ସିଂଦେଓ ଓ ଅର୍କେଶ ସିଂଦେଓ ମଧ୍ୟ ଉପସ୍ଥିତ ଥିଲେ। ଏହି ବୈଠକରେ ସ୍ଥାନୀୟ ବଲାଙ୍ଗୀର ନିର୍ବାଚନ ମଣ୍ଡଳୀର ବିଭିନ୍ନ ଜାତି, ସମାଜ, ସମ୍ପ୍ରଦାୟ, ଖେଳ ଦଳ, ସଂଘର ବୁଦ୍ଧିଜୀବୀ ଲୋକେ ଉପସ୍ଥିତ ଥିଲେ, ଯେଉଁମାନେ କି ବିଜେଡିର ଗତ 25 ବର୍ଷରେ କରିଥିବା ଉନ୍ନତିମୂଳକ କାର୍ଯ୍ୟକଳାପ ଉପରେ ଅନେକ ପ୍ରଶ୍ନ ମତାମତ ଦେବା ସହିତ ବିଗତ ଦିନରେ ଉନ୍ନତି ହୋଇପାରିନଥିବା କାର୍ଯ୍ୟ ଉପରେ ଆଲୋକପାତ କରିଥିଲେ। ଅନେକ ପ୍ରକାରର ପ୍ରଶ୍ନ ମଧ୍ୟ ଖୋଲା ମଞ୍ଚରେ କଳିକେଶ ସିଂଦେଓଙ୍କୁ ପଚାରିଥିଲେ ଏବଂ ତାହାର ଗୋଟି ଗୋଟି କରି ଉତ୍ତର ଦେଇଥିଲେ କଳିକେଶ। ଯେଉଁ ସବୁ କାର୍ଯ୍ୟ ହୋଇପାରି ନାହିଁ, ତାହା ଆଗାମୀ ଦିନରେ କରି ଦେଖାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲେ କଳିକେଶ ନାରାୟଣ ସିଂଦେଓ। ବଲାଙ୍ଗୀରରୁ ବ୍ୟୁରୋ ମୁଖ୍ୟ ବିନୟ କୁମାର ନନ୍ଦଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।